ନଥିବ ହଇତେ ବୀରବର ଫଳ ସେ ତୋଳି ଖାଇବ। ଆହେ ବୀରବର ତୁମ ଯେ ରାତି ପାଇବ। ହଇତେ ବୀରବର ତୁମ ଯେ ରାତି ପାଇବ। ମହାପ୍ରଭୁ, ମାହେଶ୍ୱରୀ ଆପଣଙ୍କ ପାଇଁ ଫଳ ଧରି ଆସିଛନ୍ତି।
ତ ଫଳ?
ଆପଣ ସେ ଫଳ ଗ୍ରହଣ କରନ୍ତୁ।
ଆଚ୍ଛା, ତ ସେ କେମିତିକା ଫଳ କିଏ ଦେଇଛି?
ହଁ। ବୁଝିବା ପଢିବା।
ହଁ।
ତୁମେ ଯୋଉ ଫଳ ଆଣିଛ, ସେ ଫଳଟା କେଉଁ ପ୍ରକାର ଫଳ ବନା?
ହଁ। ଚାଲିବା ଗଛର ହଲିବା ଫଳ।
ଆଁ?
ଚାଲିବା ଗଛର ହଲିବା ଫଳ।
ଏ ଦିଏ ଗଛ ଚାଲୁଛି, ଫଳ ହଲୁଛି।
ହଁ।
ହଁ ରେ।
ମୋ ବୋପା ଘଇତା କାଳେ ମୁଁ ଏମିତି କେବେ।
ତୁ ଆଗ ବାଇଆଟା।
ବାପା ହେଇ ନାଇଁ, ସତ କଥା ଗା। ମୋ ବାପା 27 ପୁରୁଷ କାଳରେ ଏମିତିକାର ଫଳ ମୁଁ କୋଉଠି ମଧ୍ୟ ଦେଖିନି, ବୁଝିଲା? ହଉ, ସେ ଯୋଉ କହିଲେ ଆଜ୍ଞା, ମତେ ଖାଲି ଲାଜ ଲାଗୁଛି କହିବା ପାଇଁ।
ଲାଜ?
ହଁ ହେ।
ଏ ଲାଜ କାହିଁକି?
ସତ ନା ମିଛ? ସେ ଯୋଉ କହିଲେ କଥାଟା ଲାଜ କଥା ନା ନାଇଁ? ଲାଜ ଲାଗୁଛି ନା ନାଇଁ?
କାହିଁକି?
ପ୍ରକୃତରେ ଲାଜ ଲାଗୁଛି।
ତମକୁ ତ ଲାଜ ମାଡ଼ିବ ଚାଲୁଛି।
ବୁଝିବା।
ବୁଝ।
ଆଚ୍ଛା ଝିଅ, ସେ ଗଛ କେମିତି ଚାଲୁଛି, ତା ଫଳ ଗୁଡା କେମିତି ହଲୁଛି, ଯଦି ଭଲ ପାଇଁ ବୁଝେଇବ, ଅର୍ଜୁନ ଫଳ ନିଶ୍ଚୟ ଗ୍ରହଣ କରିବା ଆଉ।
ହଁ। ହଁ। ରଖିବେ?
ହଁ।
ତେବେ କହୁଛି।
ଆଚ୍ଛା, ପ୍ରକାଶ କର ଟିକେ ସରଳ ଭାଷାରେ। ହଁ, ଟିକେ ସରଳ ଭାଷା, ଗାଉଁଲି ଭାଷା କରି କହିବ, ହେଲା? ଯ, ପ୍ରକାଶ କର। ହଁ।
ନାଥ। କାନ୍ଥ ନା ବାଡୁଆ? ନାଥ ମାନେ ସ୍ୱାମୀ, ପତିରେ।
ପତି ପତି।
ତମ ଘର?
ପାଣ୍ଡାଲେ ପତିରେ।
ହଁ, ପାନାଳେ ପତି ନା ଘଇତା ଘଇତା।
ହଁ, ଚୁପ ବାଇଆ ନେଇକି।
ନାଥ ଚାଲିବା ଗଛର ଏ ଫଳ, ହଇତ ନାଥ ଚାଲିବା ଗଛର ଏ ଫଳ, ହାତ ମାରିଦେ କାନ୍ତ କହଳ, ହାତ ମାରିଦେ କାନ୍ତ କହଳ, ନାଥ ଚାଲିବା ଗଛର ଏ ଫଳ, ହଇତ ନାଥ ଚାଲିବା ଗଛର ଏ ଫଳ। ତୁମ ପାଇଁ ଯେଉଁ ଫଳ ଆଣିଛି, ଅତି ଯତନରେ ସାଇତି ରଖିଛି। ତୁମ ପାଇଁ ଯେଉଁ ଫଳ ଆଣିଛି, ଅତି ଯତନରେ ସାଇତି ରଖିଛି। ବାସ ଯିବ ବୋଲି ବାସ ଘୋଡ଼ାଇଲ, ବାସ ଯିବ ବୋଲି ବାସ ଘୋଡ଼ାଇଲ, ହେ ତୁମେ ଦେଖିବା ଶହେ ଫଳ। ନାଥ ପଣ୍ଡା ଚାଲିବା ଗଛର ଏ ଫଳ, ହଇଗୋ ନାଥ ଚାଲିବା ଗଛର ଏ ଫଳ।
କଣ?
ମକୁଡ ହେଲେ କଣ?
ପତି।
ପତି ହେଲେ?
କାନ୍ତ।
କାନ୍ତ ହେଲେ?
ନାଥ।
ନାଥ।
ସ୍ୱାମୀ। ଘଇତା ହେ ଘଇତା। ଚାଲିବା ଗଛର ଏ ଫଳ ହଇ ଗୋ ନାଥ, ଚାଲିବା ଗଛର ଏ ଫଳ।
ମହାପ୍ରଭୁ, ଚାଲିବା ଗଛର ହେଲେ ଆପଣ ବୁଝିଲେ ଆଜ୍ଞା? ଲେଖାଟା ବୁଝିଲେ କେମିତି? ବୁଝିପାରିଲେନି? ହଉ, ଏ ଝିଅ ତ ଟିକେ ସରଳ ଭାଷାରେ ବୁଝେଇଲେ। ମୁଁ ସୁଭଦ୍ରା ପରିଣୟ ଛାନ୍ଦରେ କହୁଛି, ଶୁଣ। ବୁଝିଲା? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପରିଣୟ ଛାନ୍ଦରେ ଲେଖିଛନ୍ତି।
କିପରି?
ଚାଲିବା ଗଛର ହଲିଆ ଫଳ କୋଉ ଭଳିଆ?
ହଁ।
ଆପଣ ମନ ଦେଇ ଶୁଣନ୍ତୁ। ସର୍ପପୁରେ ଯାଇ ପର୍ବତ କହିଲେ ମୋହି ଜାତ ହେମ ମଞ୍ଜରୀ, ସୁଗନ୍ଧବତୀ ଇଚ୍ଛାରେ ଚଳିତ ପତ୍ରାବଳୀରେ କି ମାଧୁରୀ ସତେ ସମ୍ପୂର୍ଣ୍ଣ। କହି ଫୁଲ ପୁଣି ଏତେ ସତେ ସମ୍ପୂର୍ଣ୍ଣ, କହି ଫୁଲ ପୁଣି ଏତେ। ସରରୁହ ଚମ୍ପାକୁ ମୁଁ ବନିଆଳି, ସରରୁହ ଚମ୍ପାକୁ ମୁଁ ବନିଆଳି, କାକଳି ଶିରୀଷ ଅଶୋକ ସତେ ସମ୍ପୂର୍ଣ୍ଣ। କହି ଫୁଲ ପୁଣି ଏତେ ସତେ ସମ୍ପୂର୍ଣ୍ଣ, କହି ଫୁଲ ପରିଣୟ ଛନ୍ଦରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି।
କଣ ବୋଲି?
କଣ ଲେଖିଲେ? ସର୍ପପୁର କି ପାତାଳପୁର, ସର୍ପପୁର କି ପାତାଳପୁର, ସର୍ପପୁର କି ସବୁପୁର। ଦିନେ ପାତାଳପୁରରେ ବାସୁକୀ ରାଜା ଆଗରେ ଦିନେ ପ୍ରପତ ଋଷି ଯାଇ କହିଲେ, ହେ ବାସୁକୀ ରାଜା, ମହି କି ପୃଥିବୀ, ପୃଥିବୀରେ ହେମ କି ସୁବର୍ଣ୍ଣ, ମଞ୍ଜରୀ କି କନ୍ୟା ବା ଲତା, ଗୋଟିଏ ସୁବର୍ଣ୍ଣର କନ୍ୟାଟିଏ ଜନ୍ମ ହୋଇଛି।
କଣ କହିଲେ? ପୃଥିବୀ, ସୁବର୍ଣ୍ଣ,
ସେ ଉତ୍ତମ ସୁଗନ୍ଧବତୀ, ନିଜସ୍ୱ ଇଚ୍ଛାରେ ଚଳ ପ୍ରଚଳିତ ହେଉଛି। ପତ୍ର ସମୂହରେ ମାଧୁର୍ଯ୍ୟ ଯେ ପୁଣି ସାତଟି ଫୁଲ। କଣ କଣ ବୋଲିବ ଜାଣିଛ ନା?
କଣ କଣ?
ସରୋବର କି ପଦ୍ମ, ପଦ୍ମତୁଲ୍ୟ ମୁଖ। ବୁଝିଲା ଆଜ୍ଞା? ସରୋବର କି ପଦ୍ମ, କବି କେମିତି ଲେଖିଛନ୍ତି ଶୁଣନ୍ତୁ। ସରୋବର କି ପଦ୍ମ, ପଦ୍ମତୁଲ୍ୟ ପିଲାର ମୁଖଟି। ଚମ୍ପା ପୁଷ୍ପ ପରି ଅଙ୍ଗୁଷ୍ଠି, ଚମ୍ପା ପୁଷ୍ପ ମାନେ ଚମ୍ପା କଢି, ଚମ୍ପା କଢ ପରି ପିଲାର ଆଙ୍ଗୁଠି ଗୁଡାକ ଦେଖ, ଚମ୍ପା ପୁଷ୍ପ ପରି ଅଙ୍ଗୁଷ୍ଠି।
କଢି କଢି ଏଇ ଆଙ୍ଗୁଠି ଦେଖ। ହଁ।
କୁମୁଦ ତୁଲ୍ୟ ହସ, ପିଲାର ହସ ହସ କୁମୁଦ ତୁଲ୍ୟ ହସ।
ହଁ କିଆ।
ନିଆଳି ପୁଷ୍ପ ପରି ନଖ, ନିଆଳି ଫୁଲ ପରି ପିଲାର ନଖ ଗୁଡାକ, ନିଆଳି ପୁଷ୍ପ ପରି ନଖ। ପାଟଳି ପୁଷ୍ପ ପରି କର୍ଣ୍ଣ, ଦେଖ ପାଟଳି ଫୁଲ ପରି ରହିଛି ପିଲାର କାନ ଗୁଡାକ, ପାଟଳି ପୁଷ୍ପ ପରି କର୍ଣ୍ଣ।
ହଁ, ମୋଟା
ଶିରୀଷ ପରି କମଳ ଅଙ୍ଗ, ଶିରୀଷ ପରି କମଳ ଅଙ୍ଗ। ଅଶୋକ କଳିକା ପରି ପାଦର ଅଙ୍ଗୁଷ୍ଠି। ଏହିପରି ସାତଟି ଫୁଲ ଚିହ୍ନାଇ ଦେଇଛନ୍ତି। ତାପରେ ଆସିଲା ଫଳର ବିଷୟ ବା ପକ୍ଷୀର ବିଷୟ।
ଆଚ୍ଛା।
ସଫଳ ଆମ୍ବ ଡାଳିମ୍ବ ବିମ୍ବ ଦ୍ରାକ୍ଷ ତୁମ୍ବି ନାରଙ୍ଗ ମାତୁଳଙ୍ଗ। ସଫଳ ଆମ୍ବ ଡାଳିମ୍ବ ବିମ୍ବ ଦ୍ରାକ୍ଷ ତୁମ୍ବି ନାରଙ୍ଗ ମାତୁଳଙ୍ଗ। ସାରଙ୍ଗ ଖଞ୍ଜନ ଚକର ମୟୂର ସୁତ କପଟ ହଂସ ସଙ୍ଗ। ଆହେ ସୁଜନେ ମହାଦ୍ଭୁତ କଥା ଏହି, ଆହେ ସୁଜନେ ମହାଦ୍ଭୁତ କଥା ଏହି। ସପତ ଜାତି ଫୁଲ ଫଳ ବିହଙ୍ଗ ଲତାକେ ଥିବା ଶୁଣା ନାହିଁ। ସପତ ଜାତି ଫୁଲ ଫଳ ବିହଙ୍ଗ ଲତାକେ ଥିବା ଶୁଣା ନାହିଁ। ଆହେ ସୁଜନେ ମହାଦ୍ଭୁତ କଥା ଏହି। ମହାପ୍ରଭୁ ସଫଳ ଆମ୍ବ ଡାଳିମ୍ବ ବିମ୍ବ ଦ୍ରାକ୍ଷ ତୁମ୍ବି ନାରଙ୍ଗ ମାତୁଳଙ୍ଗ।
ଠିକ।
ଆମ୍ବ ଫାଳ ପରି ଗଣ୍ଡମଣ୍ଡଳ। ଧନ୍ୟ ଗୋଟେ ତୋର ପାଚିଲା ଆମ୍ବଟିକୁ ଦୁଇ ଫାଳ କଲେ ଯେମିତି ଦେଖାଯାଉଛି, ଏ ପିଲାର ଗାଲ ଦୁଇଟି ସେମିତି ଦେଖାଯାଉଛି। ଦେଖ, ଆମ୍ବ ଫାଳ ପରି ଗଣ୍ଡମଣ୍ଡଳ। ବୁଝିଲା କି ଆଜ୍ଞା? ଆମ୍ବ ଫାଳ ପରି ଗଣ୍ଡମଣ୍ଡଳ। ଡାଳିମ୍ବ ବୀଜ ପରି ଦନ୍ତ, ବୀଜ ମାନେ ମଞ୍ଜି, ଡାଳିମ୍ବର ମଞ୍ଜି ପରି ପିଲାର ଦାନ୍ତ ଗୁଡାକ ଧାଡି ଧାଡି ହେଇକି ରହୁଛି। ଦେଖ, ଡାଳିମ୍ବ ବୀଜ ପରି ଦନ୍ତ। ବିମ୍ବ ପରି ଅଧର, ବିମ୍ବ ମାନେ ପାଚିଲା ତୁରୁଡା, ପାଚିଲା ତୁରୁଡା ପରି ପିଲାର ଅଧରଟି। ହଁ, ବିମ୍ବ ପରି ଅଧର। ଦ୍ରାକ୍ଷା ପରି ବଚନ, ଦ୍ରାକ୍ଷା ପରି ବଚନ। ପିଲା କଥା କହିଲେ ଦ୍ରାକ୍ଷା କୋଳି ପରି ଖାଇଲା ପରି ଲାଗୁଛି। ଚାରିପଦ ଭୁକି ଦିଅ ଆଜ୍ଞା।
କାହିଁ, କଣ?
ହଁ, ଦ୍ରାକ୍ଷା ପରି ବଚନ।
କଣ?
ତୁମ୍ବି ପରି ପିଚା, ପିଚା ମାନେ କଣ ଜାଣିଛ?
କଣ?
ଏ ପିଲାଟା ଫଡିଆଟା ଫଡିଆଟା ଫଡିଆ, ତୁମ୍ବି ପରି ପିଚା। ନାଇଁ ନାଇଁ ନାଇଁ, ଫଡିଆଟା ତୁମ୍ବି ପରି ପିଚା। ନାରଙ୍ଗ ପରି ଚିବୁକ, ଚିବୁକ ମାନେ ଥୋଡ଼ିଟା ଆଜ୍ଞା, ନାରଙ୍ଗ ପରି ଚିବୁକ। ଗଭା ପରି ଖସା। ଦେଖ କବି ଭଞ୍ଜ କବି କେମିତି ଖଞ୍ଜ କରି ଲେଖିଛନ୍ତି। ଗଭା ପରି ଖସା। ଏ ହେଲା ଫଳର ବିଷୟ। ସାରଙ୍ଗ, ତାପରେ ଆସିଲା ପକ୍ଷୀର ବିଷୟ। ସାରଙ୍ଗ ଯେ କୋକିଳ, କୋକିଳର ପରି ସ୍ୱରଟି। ପିଲା କଥା କହିଲେ କୋଇଲି ରଟିଲା ପରି। କାଇଲ ମାଗେନି
ପୁରା ବୁଝି କହିଲା।
କଣ୍ଠ ବୋଲେ କୋଇଲି ପରି ନା ଆଉ କୋକିଳର ପରି ସ୍ୱରଟି। ଖଞ୍ଜନ ଯେ କଜଳ ପାତ୍ରୀ, କଜଳ ପାତ୍ର ପରି ନେତ୍ର। ଚକର ପକ୍ଷୀର ପରି କୁଚ। ଜାଣିଛ ଆଜ୍ଞା?
କଣ? ମୁଁ କିଛି ଜାଣିନି।
ନାଇଁ, ତମେ ଜାଣିପାରିବନି। ଚକର ପକ୍ଷୀର ପରି କୁଚ।
ମୟୂର ପରି କେଶ। ଦେଖ, ଖାଲି ପୁଚ୍ଛଟା ଏକା ନାହିଁ, ଖାଲି ତ ମୟୂର ପରି ରହିଛି। ଆଉ କଣ ମାଧବ ନା? ହଁ, ମୟୂର ପରି କେଶ।
ଲମ୍ବ ଦେଖୁନ।
ହଁ, ଶୁକ ପରି ନାସା। ଶୁକ ମାନେ ଶୁଆ। ଶୁଆର ଥାଣ୍ଟଟା ରଙ୍ଗ ହେଇକି ରଥାଉଛି ଟେକି ହେଇକି, ପିଲାର ନାକଟା ସେମିତି ରହିଛି। ଆଉ ଶୁକ ପକ୍ଷୀ ପରି ନାସା। କପୋତ ପକ୍ଷୀ ପରି ଅଙ୍ଗ ସୁଗଠନ, ମାନେ ପିଲାର କହଳିଆ ଦେହଟି କପୋତ ପକ୍ଷୀ ପରି ଅଙ୍ଗ ସୁଗଠନ। ଏବଂ ହଂସ ପରି ଗତି। କହିଲେ ମା, ପାଣିରେ ହଂସ ପାଇଲେ ଯେମିତି ପିଲା କାହିଁ ଚାଲେ ତିନିଟା ଚାଲେ।
ଏ ଚାଲିଟା ଦେଖରେ।
କାହିଁ ଟିକେ ଚାଲ ତ।
ହଂସ।
ହଁ, କାଇଁ? ହଁ, ପାଣିରେ ହଂସ ପାଇଲେ ଯେମିତି ଏ ପିଲାର ଚାଲିଟା ସେମିତି, ବୁଝିଲା? ହଂସ ପରି ଗତି। ଏହିପରି ଗୋଟେ ସ୍ତ୍ରୀର ରୂପକୁ ବର୍ଣ୍ଣନା କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପରିଣୟ ଛାନ୍ଦରେ ଲେଖିଛନ୍ତି, ବୁଝିଲା?
କଣ?
ଏ ହଉଛି ଚାଲିବା ଗଛର ହଲିଆ ଫଳ, ବୁଝିଲା?
କଣ? ହଁ।
ଜେମାମଣି ସେ ଫଳ ଧରି ଆସୁଛନ୍ତି, ଆପଣ ସେ ଫଳ କରନ୍ତୁ।
ରଖ ହେ। ରଖ।
ଜୈବି ଅଛି ଶ୍ରବଣ କର, ଜୈବି ଅଛି ହେ ଗ୍ରହଣ କର। ଆଜ୍ଞା ମହେଶ୍ୱରୀ ଅପୂର୍ବ, ଜେମାମଣି ଅପୂର୍ବ, ଏ ଜେମାମଣି ଅପୂର୍ବ ଫଳ ଆଣିଛି ଗ୍ରହଣ କର। ଜୈବି ଅଛି ହେ ଶ୍ରବଣ କର। ବନେ ବନବାସୀ ଥିଲେ ବାରମାସୀ ବନ ଫଳ ବୋଲି ନ କର ନାସ୍ତି। ଆଜ୍ଞା, ବନେ ବନବାସୀ ଥିଲେ ବାରମାସୀ ବନ ଫଳ ବୋଲି ନ କର ନାସ୍ତି। ଏହି ଫଳ ପାଇଁ ତୁମ୍ଭେ ପାଞ୍ଚ ଭାଇ ଦିନେ ପାଞ୍ଚାଳ ଦେଶକୁ ଥିଲ ପହଞ୍ଚି। ହେ ଶ୍ରବଣ ଜୈବି ଅଛି ହେ ଶ୍ରବଣ।
ଭାଗବତ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ରାମାୟଣରେ କିଏ ସଦା, ଭାଗବତରେ କିଏ ଜଗନ୍ନାଥ ଚାରି ଅକ୍ଷର, ଜନାର୍ଦ୍ଦନ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଚାରି ଅକ୍ଷର।
ମହାପ୍ରଭୁ, ଆପଣ ପାଞ୍ଚାଳ ଦେଶକୁ ଯାଇ ଯେମିତିକାର ଫଳ ଆଣିଥିଲ, ଆମ ଜେମାମଣି ମଧ୍ୟ ସେମିତିକା ଫଳ ଧରି ଆସୁଛନ୍ତି। ଆପଣ ସେ ଫଳକୁ ଗ୍ରହଣ କରନ୍ତୁ।
ପାଞ୍ଚାଳି ଦେଶ।
ହଁ।